ନାଇଁ, ଆପଣ ଆସନ୍ତୁ।
ଆପଣ ଟିକେ ଆସୁନାହାନ୍ତି ସାର୍।
କଣ ଛୁଆଙ୍କୁ କହିଛନ୍ତି ଆପଣ? ଏ ଛୋଟ ଛୁଆଙ୍କୁ କଣ କହିଛନ୍ତି? ଓହ୍ଲାନ୍ତୁ, ଗାଡ଼ିରୁ ଓହ୍ଲାନ୍ତୁ।
କଣ କହିଲେ? ଘର ନାହିଁ, ଘର ଅଛି ସେଠି।
ତମେ ଖାଇଦେଇଛ, ତମେ ଖାଇଦିଅ, ଫୁର୍ସତ ପାଇବନି। ଖାଇଦେଇଛ ତମେ, ଜମା ଖାଇଦେଇଛ। ତମକୁ ଆମେ
ଏ ପୋଲିସ।
ଗାଡ଼ି ଛାଡ଼।
କେହି ଗାଡି ଛାଡ଼ିବେନି, ମୁଁ କହୁଛି, କେହି ଗାଡି ଛାଡ଼ିବେନି। ସମସ୍ତେ ଗାଡି ରଖନ୍ତୁ ଏଠି। କଣ ପାଇଁ ଏଭଳିଆ ନାଟ ଆଜି ହେଇଛି? ଯାହା ଫଳରେ ସାର୍ ଆପଣ ଜାଣିଛନ୍ତି।
10 ବର୍ଷ ହେଇଯିବ।
ଦେଖିନା ଆମର ତିଆରି ଘର ଇଏ ବାବୁ ଦେଖିନା।
ଆମର ଏଠି ରାତି ଦିନ ଦରକାର, ଆମେ ପରମିଶନ।
ପ୍ରଶାସନ ଜଣେ ସାର୍ ଆଇଛନ୍ତି, କହୁଛନ୍ତି ବୁଡ଼ିକି ମର, ବୁଡ଼ିକି ମରିବ। ପ୍ରଶାସନ କଣ ସାହାଯ୍ୟ କରିବା ପାଇଁ ନା ବୁଡ଼େଇ ମାରିବା ପାଇଁ? ବୁଡ଼େଇକି ମାରିବା ପାଇଁ।
ବୁଡ଼ିକି ମର ତମେ ସେଠି। ବୁଡ଼ିକି ମର। ଚାଲୁ, କେତେ ବାଟ ଯାଉଛି ଯାଉ।
ତାଙ୍କୁ କୁହ ବସିକି ଦେଖିକି ଆସିବେ।
ବିଡ଼ିଓ ସାର୍ଙ୍କୁ ଡାକି।
ତାଙ୍କୁ କୁହ ବୋଟରେ ବସିବେ, ଦେଖିକି ଆସିବେ ଘର କେଇଟା ଅଛି।
ଆମ ଘରକୁ ନେଇକି ଚାଲନ୍ତୁ।
ସାର୍ ଆମ ଘରେ ରହିବ ରାତିରେ, ଆମେ ତାଙ୍କ ଘରେ ରହିବୁ।
ନା, ତାଙ୍କୁ ବସେଇ ଟିକେ ନେଇଯା, ଘର ଦେଖେଇ ନିଏ।
ମତେ ବିପନା ଫୋନ କଲା, ଓହ୍ଲେଇ ଗାଡ଼ିରେ ବସେଇକି ନିଅ।
ସାର୍, ଟିକେ ଘର ଦେଖି ଦିଅନ୍ତୁ ସାର୍, କେଇଟା ଅଛି।
ଆପଣ ପଚାରନ୍ତୁ, ଆପଣଙ୍କ କର୍ମଚାରୀ କଣ ପାଇଁ ଗାଡ଼ି ବନ୍ଦ କଲେ ବୋଟ, ଆପଣ ପଚାରନ୍ତୁ।
ବହୁତ କମ୍ପ୍ରମାଇଜ ହେଇଗଲାଣି, ହେଲା, ବହୁତ କମ୍ପ୍ରମାଇଜ ହେଇଗଲାଣି।
ମୁଁ ତମକୁ ତମ ମା ସମାନ, ତମ ହାତ ଧରୁଛି। ଆମେ ଆସିଲୁ, ଯେତେବେଳେ ବୋଟ ଲାଗିଲା ଆମେ ଆସିଲୁ। ଆମେ ତମେ ପଠେଇଦବ ନହେଲେ ଆଉ କଣ? କର୍ମଚାରୀ ହେଇକି ଏଭଳିଆ କଥାବାର୍ତ୍ତା କରୁଛନ୍ତି।
ଗାଡ଼ି ଗାଡ଼ି।
ବୁଡ଼ିକି ମର, ବୁଡ଼ିକି ଆମେ ମରିବୁ। ଆମେ ଯଦି ମରିବୁ, ଏଠି ବୋଟ କାଇଁ ରଖୁଛନ୍ତି? କଣ ପାଇଁ ରଖୁଛନ୍ତି? ଆମେ ନିଆଁ ଲଗେଇଦେବୁ ସେ ବୋଟ ଦିହରେ, ସେ ବୋଟ ଦିହରେ।
ଆମ ରାତି କେହି କଥା ହେଇଛୁ।
ହାଇଲାଇଟ୍ ହେଇଗଲେ। ଯାଇଥିଲ କୁଆଡ଼େ? ଏ ବୋଟ ପାଇଁ ଝଗଡ଼ା।